ଚଳିତ ବର୍ଷ ଶାବର ଶ୍ରୀକ୍ଷେତ୍ରରେ ବାହାର ଚନ୍ଦନ ଯାତ୍ରା ସମାପ୍ତ ହୋଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି 21 ଦିନ ବ୍ୟାପୀ ଚାପଯାତ୍ରା ବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସ୍ଥାନୀୟ ଚନ୍ଦନ ପୋଖରୀରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିରର ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାହାରି ଆସି ଭକ୍ତଙ୍କ ଗହଣରେ ଚନ୍ଦନ ପୋଖରୀରେ ଚାପ ଖେଳୁଥିଲେ। ବିମାନ ଚନ୍ଦନ ପୋଖରୀରେ ପହଞ୍ଚିବା ପରେ ରୀତି ଅନୁସାରେ ନୀତି ଏବଂ ବିଧି ଅନୁସାରେ ପୂଜା କରି ଏକ ସ୍ୱତନ୍ତ୍ର ଡଙ୍ଗାରେ ଠାକୁରମାନଙ୍କୁ ବିଜେ କରାଯାଉଥିଲା। ପରେ ପୋଖରୀରେ ଚାପ ଖେଳ କରାଯାଉଥିଲା। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଚଳିତ ବର୍ଷ ଶହ ଶହ ଭକ୍ତଙ୍କ ଗହଣରେ ଚାପ ଖେଳ ସମ୍ପନ୍ନ ହୋଇଥିଲା। ଚାପ ଚାଲୁଥିବା ବେଳେ ଭକ୍ତଙ୍କ ଦ୍ୱାରା ଗୀତ ଗୋବିନ୍ଦ ଗାନ ପରେ କୀର୍ତ୍ତନ ଏବଂ ଭଜନ ସମାରୋହ ଦେଖିବା ପାଇଁ ଚନ୍ଦନ ପୋଖରୀ ପରିସରଟି ଆଧ୍ୟାତ୍ମିକ ହୋଇଉଠୁଥିଲା। ଚାପଖେଳ ସରିବା ପରେ ଘଣ୍ଟ ଘଣ୍ଟା, ଆଲଟ ଚାମର, ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ତ୍ରିମୂର୍ତ୍ତି ପୁଣି ଥରେ ବିମାନରେ ବିଜେ ହୋଇ ସହର ପରିକ୍ରମା କରି ଶ୍ରୀମନ୍ଦିରକୁ ଫେରୁଥିଲେ।
ଭଗବାନଙ୍କ ଦ୍ୱାରା ସବୁ ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦନ ହେଲା। ଆଉ ଟିକେ ଏଇଟା ଆମର ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟକ୍ରମ ହୁଏ, ବାହାର ଚନ୍ଦନ 21। ଗରମ ତାପରେ ପ୍ରଭୁ ଅସହ୍ୟ ହେଇଯାଆନ୍ତି। ସେ ଆସିକିରି ଆମେ ଯେମିତି ମାନବ ଲୀଳା, ଭଗବାନ ଯେମିତି ମଣିଷ ଯେମିତି ମାନବ ଲୀଳା କରୁଛି, ଭଗବାନଙ୍କର ଏଇଟା ବି ମାନବ ଲୀଳା। ଆଉ ଗରମ ଅସମ୍ଭାଳ ହେଇକି ସେ ପରମ୍ପରା ଚାଲି ଆସିଛି ସେଟା।
ଶ୍ରୀ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର ପରିଚାଳନା କମିଟି ଓ ଆଇଆର୍ବି ବାଟାଲିୟନ ଓ ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତାଙ୍କ ସହଯୋଗରେ ଓଡ୍ରାଫ୍ର ଏକ ବୋଟ୍କୁ ମନ୍ଦିର ଭଳି ସୁସଜ୍ଜିତ କରାଯାଇ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା କରାଯାଇଥିବା ଯୋଗୁଁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଥିଲା। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।